ବନ୍ଧୁଗଣ, ପ୍ରତ୍ୟେକଙ୍କର ଜୀବନରେ ନାମର ବଡ଼ ମହତ୍ତ୍ୱ ରହିଛି। ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ନାମ ରହିଥିବା ବ୍ୟକ୍ତି ନିଜର ଅଲଗା ଅଲଗା ବିଶେଷତ୍ୱ ରଖିଥାନ୍ତି। ପ୍ରତ୍ୟେକ ମନୁଷ୍ୟର ତାଙ୍କର ନାମର ପ୍ରଥମ ଅକ୍ଷର ତାଙ୍କର ଜୀବନରେ ଅନେକ ପ୍ରଭାବ ପକାଇଥାଏ। ଏଠାରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଏ ନାମ ବ୍ୟକ୍ତି କେମିତି ହୋଇଥାନ୍ତି। ଜୀବନରେ ପ୍ରତ୍ୟେକ ସୋପାନ ଓ ପ୍ରେମରେ ଏ ନାମର ଲୋକ କିପରି ହୋଇଥାନ୍ତି, ଆସନ୍ତୁ ଜାଣିନେବା। ଏହା ସହିତ ଏ ନାମର ବ୍ୟକ୍ତିମାନଙ୍କର ରାଶି କ'ଣ ହୋଇଥାଏ ଏବଂ ସେମାନେ ପାଠପଢ଼ାରେ କେମିତି ହୋଇଥାନ୍ତି, ଏହି ବିଷୟରେ ଏହି ଭିଡ଼ିଓରେ କହିବାକୁ ଯାଉଛୁ। ତେଣୁ ଚାଲନ୍ତୁ ଜାଣିନେବା ଏ ନାମଧାରୀ ବ୍ୟକ୍ତିମାନଙ୍କର ସ୍ୱଭାବ ବିଷୟରେ। ତେବେ ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଏ ନାମର ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ହୋଇଥାଏ। କିଛି ଲୋକ କୁହନ୍ତି ଯେ ଏ ନାମଧାରୀ ବ୍ୟକ୍ତି ଦୟାଳୁ ହୋଇଥାନ୍ତି। ଏହି ଲୋକମାନେ ଦୃଢ଼ ଇଚ୍ଛା ଶକ୍ତି ବା ସାହସୀ ହୋଇଥାନ୍ତି। ଏହି ବ୍ୟକ୍ତିମାନଙ୍କର ଭିତରେ ଆତ୍ମବିଶ୍ୱାସ ପୂର୍ଣ୍ଣ ହୋଇଥାଏ, ଯାହାକୁ ଦେଖି ଅନ୍ୟ ଲୋକମାନଙ୍କୁ ଲାଗିଥାଏ ଯେ ଏହି ଲୋକମାନେ ଘମଣ୍ଡି ଅଟନ୍ତି ବୋଲି, କିନ୍ତୁ ବାସ୍ତବରେ ଏମାନେ ବହୁତ ଭଲ ଓ ସରଳ ସ୍ୱଭାବର ହୋଇଥାନ୍ତି। ଏତିକି ନୁହେଁ, ଏ ନାମର ପୁରୁଷମାନେ ବହୁତ ଭାଗ୍ୟବାନ ଅଟନ୍ତି ଏବଂ ଏମାନେ ନିଜର ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଏ ନାମଧାରୀ ପୁରୁଷଙ୍କର ସ୍ତ୍ରୀ ବହୁତ ସୁନ୍ଦର ଓ ଭାଗ୍ୟଶାଳୀ ହୋଇଥାନ୍ତି। ଏ ନାମଧାରୀ ବ୍ୟକ୍ତି ନିଜର ଜୀବନରେ କେବେ ବି ହାର ମାନନ୍ତି ନାହିଁ ଏବଂ ସବୁ ପରିସ୍ଥିତିର ସାମ୍ନା କରିଥାନ୍ତି। ଏମାନେ ବଡ଼ ସରକାରୀ ପଦବୀ ପାଇଥାନ୍ତି। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ଏ ନାମଧାରୀ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ। ବନ୍ଧୁଗଣ, ଏ ନାମଧାରୀ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ବିଷୟରେ କୁହାଯାଏ ତ ଏମାନେ ସ୍ୱାସ୍ଥ୍ୟବାନ ଅଟନ୍ତି। ଛୋଟ ଛୋଟ ମୌସୁମୀର ରୋଗ ସହଜରେ ପ୍ରଭାବ ପକାଇପାରେ ନାହିଁ। ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ମଜବୁତ ହୋଇଥାଏ। ଏ ନାମଧାରୀ ବ୍ୟକ୍ତିମାନଙ୍କର ପ୍ରେମ ଜୀବନ କିପରି ହୋଇଥାଏ ଏବଂ ପ୍ରେମରେ ସେମାନେ କିପରି ହୋଇଥାନ୍ତି, ଆସନ୍ତୁ ଜାଣିନେବା। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଏ ନାମଧାରୀ ବ୍ୟକ୍ତି ଦେଖିବାକୁ ଏତେ ଆକର୍ଷିତ ହୋଇଥାନ୍ତି ଯେ ଏମାନେ ପ୍ରଥମ ନଜରରେ ହିଁ ଲୋକମାନଙ୍କୁ ଦିବାନା କରିଦେଇଥାନ୍ତି। ପ୍ରେମ ମାମଲାରେ ଏମାନେ ବହୁତ ଭାଗ୍ୟଶାଳୀ ଅଟନ୍ତି। ଯେତିକି ଏମାନେ ଚାହାନ୍ତି, ତାହାଠାରୁ ଅଧିକ ପାଆନ୍ତି। ଏହି ବ୍ୟକ୍ତିମାନେ ପ୍ରେମ ଓ ସମ୍ପର୍କକୁ ବହୁତ ମହତ୍ତ୍ୱ ଦେଇଥାନ୍ତି, କିନ୍ତୁ ପ୍ରେମ ପ୍ରତି ରୁଚି ଏମାନଙ୍କର ଟିକେ କମ୍ ରହିଥାଏ। ହେଲେ ଯାହା ସହିତ ଥରେ ଯୋଡ଼ି ହୋଇଯାଆନ୍ତି, ଶେଷ ଯାଏଁ ସେମାନଙ୍କର ସାଥିରେ ରୁହନ୍ତି। ଏହା ବ୍ୟତୀତ ଏହି ଲୋକମାନେ ବେଶୀ ଭାବୁକ ହୋଇଥାନ୍ତି ଏବଂ ନିଜର ମନର କଥା ଜଲ୍ଦି କାହା ପାଖରେ କହିନଥାନ୍ତି। ଏହା ସହିତ ମଧ୍ୟ ଏହି ଲୋକମାନେ ବେଶୀ ସାହସୀ ହୋଇଥାନ୍ତି। ଏବେ ଜାଣିବା ଏ ନାମଧାରୀ ବ୍ୟକ୍ତିମାନଙ୍କର ସଫଳତା ବିଷୟରେ। ଏହା ସତ୍ୟ ଅଟେ ଯେ ଯେଉଁ ବ୍ୟକ୍ତିମାନଙ୍କର ନାମ ଏରୁ ଆରମ୍ଭ ହୋଇଥାଏ, ତାଙ୍କୁ ଜୀବନରେ ସଫଳତା ଓ ନିଜର ମନ ପସନ୍ଦର ଜିନିଷ ଏତେ ସହଜରେ ମିଳିନଥାଏ। ଏମାନଙ୍କର ସମସ୍ତ କାର୍ଯ୍ୟ ବହୁତ ବାଧାବିଘ୍ନ ନେଇ ସମ୍ପୂର୍ଣ୍ଣ ହୋଇଥାଏ, କିନ୍ତୁ ଯେବେ ବି ସଫଳତା ପାଇଥାନ୍ତି, ଅନ୍ୟମାନଙ୍କର ପାଇଁ ଉଦାହରଣ ବନିଯାଆନ୍ତି। ସମସ୍ତ ଜିନିଷ ଏମାନଙ୍କୁ ଡେରିରେ ବା ଧୀରେ ଧୀରେ ମିଳିଥାଏ, କିନ୍ତୁ ଯେତେବେଳେ ସଫଳତା ମିଳିଥାଏ, ସଫଳତାର ଚରମ ସୀମା ହୋଇଥାଏ। ଏମାନେ ନିଜକୁ କୌଣସି ପରିସ୍ଥିତିରେ ବି ଚଳାଇ ନେବା ପାଇଁ ଗଜବ କ୍ଷମତା ରଖିଥାନ୍ତି। ଏମାନଙ୍କୁ ସେହି ଜିନିଷ ପସନ୍ଦ ଯାହା ଭିତରୁ ଅଲଗା ଦେଖାଯାଏ, ପୁଣି ତାକୁ ପାଇ ବି ଯାଆନ୍ତି। ଏମାନେ ସାଧାରଣ ଭାବରେ ସାହସୀ ଦେଖାଯାଆନ୍ତି ନାହିଁ, ହେଲେ ଦରକାର ପଡ଼ିଲେ ଏମାନେ ସେ କାମ ବି କରିପାରନ୍ତି ଯାହାକୁ କେହି କଳ୍ପନା ବି କରିପାରିବେ ନାହିଁ। ତେବେ ବନ୍ଧୁଗଣ, ଏ ନାମଧାରୀ ବ୍ୟକ୍ତି ନିଜର ଭାବନା ପ୍ରକାଶ କରିବାରେ କିପରି ହୋଇଥାନ୍ତି? ଏହି ଲୋକମାନେ ପ୍ରେମ ସମ୍ବନ୍ଧକୁ ବହୁତ ମହତ୍ତ୍ୱ ଦେଇଥାନ୍ତି, କିନ୍ତୁ ରୋମାଣ୍ଟିକ୍ ହେବା ବେଶୀ ପସନ୍ଦ କରନ୍ତି ନାହିଁ। ଏମାନେ ନିଜର ଭାବନାକୁ ସହଜରେ କାହାକୁ ବି କହିନଥାନ୍ତି। ଏବେ ଜାଣିବା ଏମାନଙ୍କର ପସନ୍ଦ କିପରି ହୋଇଥାଏ। ବନ୍ଧୁଗଣ, ଏମାନଙ୍କର ପସନ୍ଦ ସବୁଠାରୁ ଅଲଗା ହୋଇଥାଏ। ଏମାନଙ୍କର ସ୍ୱଭାବ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ହୋଇଥାଏ। ନିଜକୁ କାହାଠାରୁ କମ୍ ବୋଲି ଭାବନ୍ତି ନାହିଁ। ଏମାନଙ୍କର ଏମିତି ଜିନିଷ ପସନ୍ଦ ଆସିଥାଏ ଯାହା ବି ନିଜର ମୂଲ୍ୟ ଦେବାରେ ବରାବର ସକ୍ଷମ ଅଟେ। ଏମାନଙ୍କୁ ଇଆଡ଼ୁ ସିଆଡ଼ୁ ଦେଖି ଅଯଥାରେ ପଇସା ଫୋପାଡ଼ିବା ଏମାନଙ୍କୁ ପସନ୍ଦ ନୁହେଁ। ଯଦି ସାଧାରଣ ଶବ୍ଦରେ କୁହାଯାଏ, ଏ ନାମଧାରୀ ବ୍ୟକ୍ତିମାନେ ବାସ୍ତବତାକୁ ନେଇ ବେଶୀ ଭଲ ପାଆନ୍ତି। ତେବେ ବନ୍ଧୁଗଣ, ଏ ନାମଧାରୀ ବ୍ୟକ୍ତି ନିଜର ସାହସର ପରିଚୟ କିପରି ଦେଇଥାନ୍ତି? ଏ ଅକ୍ଷରରୁ ଯେଉଁ ବ୍ୟକ୍ତିଙ୍କର ନାମ ଆରମ୍ଭ ହୋଇଥାଏ, ସେମାନେ ଦେଖିବାକୁ ବହୁତ ସୁନ୍ଦର, ବହୁତ ପସନ୍ଦ କରିଥାନ୍ତି। ଦେଖିବାକୁ ତ ଏମାନେ ସାହସୀ ଲାଗନ୍ତି ନାହିଁ, ପରନ୍ତୁ ସମୟ ଆସିଲେ ଏମାନେ ନିଜର ସାହସିକତାର ପରିଚୟ ନିଶ୍ଚୟ ଦେଇଥାନ୍ତି। ଏ ନାମଧାରୀ ବ୍ୟକ୍ତିମାନଙ୍କର ଠାରୁ କ'ଣ ଆଶା କରାଯାଇପାରେ? ମନେ ରଖନ୍ତୁ ବନ୍ଧୁଗଣ, ଏହି ଲୋକମାନଙ୍କ ଠାରୁ ଆପଣ ଧୋକାବାଜିର ଆଶା କରିପାରିବେ ନାହିଁ। ଏମାନେ ନିଜର ଦୁନିଆରେ ବହୁତ ଭଲ ରୁହନ୍ତି ଏବଂ ବିନା ଭାବିଚିନ୍ତି କୌଣସି କାମ କରନ୍ତି ନାହିଁ। ଆସନ୍ତୁ ଜାଣିନେବା ଏବେ ଏ ନାମଧାରୀ ବ୍ୟକ୍ତିମାନଙ୍କର ଧାର୍ମିକ ପ୍ରବୃତ୍ତି ବିଷୟରେ। ଏହି ଲୋକମାନେ ଧାର୍ମିକ ପ୍ରବୃତ୍ତି ବିଶିଷ୍ଟ ହୋଇଥାନ୍ତି। ଧାର୍ମିକ କ୍ରୟ ସହିତ ଯୋଡ଼ି ହୋଇ ରହିବା ଦ୍ୱାରା ଏମାନଙ୍କର ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଏ ନାମଧାରୀ ବ୍ୟକ୍ତି କ୍ରୋଧ ଦେଖାଇବାରେ କିପରି ହୋଇଥାନ୍ତି? ଏହି ଲୋକମାନେ ବହୁତ ଯତ୍ନଶୀଳ ହୋଇଥାନ୍ତି, ମାତ୍ର ଏମାନଙ୍କୁ କାହା ଉପରେ ରାଗ ଆସିଯାଏ ତ ସାମ୍ନା କରିବା ବହୁତ ମୁସ୍କିଲ ହୋଇଥାଏ। ଏହି ଏ ନାମଧାରୀ ବ୍ୟକ୍ତିମାନଙ୍କର ଖାସ୍ କଥା କ'ଣ, ଆସନ୍ତୁ ଜାଣିନେବା। ଏହି ଲୋକମାନେ ବୁଲେଇ ବଙ୍କେଇ କଥା କୁହନ୍ତି ନାହିଁ, ବରଂ ଏମାନଙ୍କର ସ୍ୱଭାବରେ ଏହା ଦେଖାଯାଏ ଯେ ସେମାନେ ଯାହା ବି କହିଥାନ୍ତି, ସିଧା କଥା କହିଥାନ୍ତି। ଯେଉଁ ବ୍ୟକ୍ତି ଏମାନଙ୍କୁ ପସନ୍ଦ କରନ୍ତି ନାହିଁ, ତାକୁ ଗୋଟିଏ ମୁହୂର୍ତ୍ତ ବି ବରଦାସ୍ତ କରନ୍ତି ନାହିଁ। ଏମାନଙ୍କୁ ସତର ସାମ୍ନା କରିବାର ଅଭ୍ୟାସ ରହିଥାଏ। ଏ ନାମଧାରୀ ଲୋକମାନଙ୍କର ଭବିଷ୍ୟତ କିପରି ହୋଇଥାଏ, ଆସନ୍ତୁ ଜାଣିନେବା। ଧ୍ୟାନ ଦେବାର କଥା ଏହା ଯେ ଏ ନାମଧାରୀ ଲୋକମାନଙ୍କର ଭବିଷ୍ୟତ ବିଷୟରେ କୁହାଯାଏ ତ ଏମାନେ ଅଧିକାଂଶ ସରକାରୀ ଚାକିରିରେ ନିଯୁକ୍ତି ପାଇଥାନ୍ତି ଏବଂ ଯଦି ବେସରକାରୀ କ୍ଷେତ୍ରରେ ବି ରହିଥାନ୍ତି, ସର୍ବଦା ଉନ୍ନତି କରିଥାନ୍ତି ଏବଂ ଗୋଟିଏ ପରେ ଗୋଟିଏ ଉନ୍ନତିର ନୂଆ ପାହାଚ ଚଢ଼ି ଚଢ଼ି ଚାଲନ୍ତି ଏବଂ ଲୋକମାନଙ୍କର ପାଇଁ ଉଦାହରଣ ବନିଯାଆନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର ନାମ କ'ଣ ଅଟେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ଏହା ସହିତ ଯଦି ଆପଣଙ୍କର ପରିବାରରେ, ସାଙ୍ଗସାଥିରେ କେହି ବି ଏ ନାମଧାରୀ ବ୍ୟକ୍ତି ରହିଛନ୍ତି, ତାଙ୍କର ନାମ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଏହି ଭିଡ଼ିଓଟିକୁ ସେୟାର ନିଶ୍ଚୟ କରନ୍ତୁ। ଏହା ସହିତ ଏହିଭଳି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।